ଢେଙ୍କାନାଳର ଉଦୀୟମାନ କ୍ରିକେଟର ମୁସ୍ତାକ ବେଗ। ତେବେ ଆସନ୍ତା 2023 ଆଇ.ପି.ଏଲ୍ ପାଇଁ ଢେଙ୍କାନାଳର ଯୁବ କ୍ରିକେଟର ମୁସ୍ତାକ ବେଗଙ୍କ ନାମକୁ ଓଡ଼ିଶାର କ୍ରିକେଟ ଆସୋସିଏସନ୍ ଆଇ.ପି.ଏଲ୍ ଚେୟାରମ୍ୟାନଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେଥିପାଇଁ ଢେଙ୍କାନାଳ କ୍ରିକେଟ ଖେଳାଳିଙ୍କ ବହୁତ ଉତ୍ସାହିତ ଅଛନ୍ତି। ତା ସହ ମୁସ୍ତାକ ମଧ୍ୟ ଆଶା ରଖିଛନ୍ତି ଯେ କୌଣସି ଟିମ୍ ତାଙ୍କୁ ଗ୍ରହଣ କରିବ। ସେଥିପାଇଁ ସେ ପୁରା ଦମରେ ଅଭ୍ୟାସ ଜାରି ରଖିଛନ୍ତି। ସେଥିପାଇଁ ଢେଙ୍କାନାଳ ଜନସାଧାରଣ ଲୋକ ମୁସ୍ତାକକୁ ଅଭିନନ୍ଦନ ଜଣାଇଛନ୍ତି।
ଆମେ ବର୍ତ୍ତମାନ ଅଛୁ ଢେଙ୍କାନାଳ ମୁଖ୍ୟ ଷ୍ଟାଡ଼ିୟମରେ। ମୁଖ୍ୟ ଷ୍ଟାଡ଼ିୟମରେ ଓସିଏ ତରଫରୁ ମୁସ୍ତାକ ବେଗ, ଯିଏକି ଢେଙ୍କାନାଳବାସୀ, ସେ ତାଙ୍କୁ ଓସିଏ ତରଫରୁ ଆଇ.ପି.ଏଲ୍ ସଂସ୍କରଣ 2023 ପାଇଁ ନାମ ଚୟନ ହୋଇଛି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
ମୁସ୍ତାକ ବେଗ। ଫାଷ୍ଟ ତ ଧନ୍ୟବାଦ ଦେବି ଓଡ଼ିଶା ଆସୋସିଏସନକୁ ଯେ ସେ ମୋତେ ସୁଯୋଗ ଦେଇଥିବାରୁ ଆଜି ମୁଁ ଆଇ.ପି.ଏଲ୍ ଟ୍ରାଏଲ୍ସରେ ସୁଯୋଗ ପାଇଥିଲି। ସେଠି ପରଫର୍ମାନ୍ସ ମୁଁ ଭଲ ଦେଇକି ଆସିଛି ଆଉ ଆଶା ରଖୁଛି ଯେ ଆଇ.ପି.ଏଲ୍ସରେ ଯେକୌଣସି ଟିମ୍ ବି ହେଉ, ତାଙ୍କ ପଟେ ମୁଁ ସୁଯୋଗ ପାଇଲେ ନିଶ୍ଚିନ୍ତ ଭାବେ ମୁଁ ପରଫର୍ମାନ୍ସ ଭଲ କରିବି। ମୁଁ ମୁମ୍ବାଇ ଇଣ୍ଡିଆନ୍ସ ଦେଇକି ଆସିଛି, ସନରାଇଜର ହାଇଦ୍ରାବାଦ ଦେଇଛି, ରାଜସ୍ଥାନରେ ଦେଇକି ଆସିଛି। ବେଷ୍ଟ ତ ସବୁଥିରେ ଦେଇକି ଆସିଛି। ଆଶା ଅଛି। ରଣଜୀରେ ମୁଁ ଖେଳିଛି, ସୈୟଦ ମୁସ୍ତାକ ଅଲି ଖେଳିଥିଲି, ବିଜୟ ହଜାରେ ଖେଳିକି ଆସିଛି। ହଁ, ମୁସ୍ତାକ ଅଲିରେ ମୁଁ ଇଣ୍ଡିଆନ୍ ପ୍ଲେୟାର ଇଶାନ କିଶାନକୁ ମୁଁ ବୋଲିଂ କରିଛି, ବିଜୟ ହଜାରରେ ଅମ୍ବାତି ରାଇଡୁକୁ ବୋଲିଂ କରିଛି। ଏମିତି ବଡ଼ ବଡ଼ ବହୁତ ପ୍ଲେୟାର ଅଛନ୍ତି, ତାଙ୍କ ସହିତ ଖେଳିକି ଆସିଛି। ନାଇଁ, ସେମିତି କିଛି ଇଏ ହେଇନି। ହଁ, ତନ୍ମୟ ମହାନ୍ତି ସେ ଆମ ଗୁରୁ ଯେ ତାଙ୍କଠୁ ଆମେ ଖେଳ ଶିଖିଛୁ ଛୁଆବେଳୁ। ଆଉ ଯାହା ବି ଅଛୁ ସେ ତାଙ୍କ ସହିତ ଖେଳିଛୁ। ଆଉ କ୍ଲବ୍ ଲେବୁଲରେ ସେ ଆମକୁ ବହୁତ ଶିଖେଇଛନ୍ତି ଯେ ଖେଳରେ କେବେ ହାର ମାନିବନି। ଆଉ ଯାହା ଶିଖେଇଛନ୍ତି ଆମେ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ସକାଶେ ଆଜି ମୁଁ ଏ ଜାଗାରେ ଅଛି। ହଁ, ଖୁସି ଅଛନ୍ତି ନିଶ୍ଚିନ୍ତ। ଆଉ ଘର ସପୋର୍ଟ ମିଳିଥିବାରୁ ମୁଁ ଆଗକୁ ଆଜି ଏ ଜାଗାରେ ଅଛି।
ବର୍ତ୍ତମାନ ଆମେ କଥା ହେଉଥିଲେ ମୁସ୍ତାକ ବେଗଙ୍କ ସହିତ। ଢେଙ୍କାନାଳବାସୀଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତାଙ୍କ ଜୀବନ ଦୀର୍ଘାୟୁ ହେଉ ଏବଂ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ। Bureau report, Dhenkanal news.